ଚଳିତ ବର୍ଷ ଭୀଷଣ ବର୍ଷା ଓ ବନ୍ୟା ପାଇଁ ଯାଜପୁର ଓ ଭଦ୍ରକ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ ଓ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ତାଙ୍କ ସହିତ ଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରି ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି।
ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ, ଚାରିଆଡ଼େ ପାଣି ଆଉ ମଝିରେ ଛୁଟୁଛି ଚାରିଟି ବୋଟ୍। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଏବଂ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ରବିନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ, ବିଧାୟକ ଆକାଶ ଦାସ ନାୟକ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତଥା ପ୍ରଶାସନର ଟିମ୍। ଲଗାତାର ତିନି ତିନି ଥର ବନ୍ୟା ଆସିବା ଦ୍ୱାରା ଯାଜପୁରର ତଳିଆ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଦଶରଥପୁରରେ ବନ୍ୟା ବିପନ୍ନଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରିଲିଫ୍ ଓ ଥଇଥାନ କେନ୍ଦ୍ର ବୁଲି ସେଠାକାର ସ୍ଥିତି ଦେଖିଥିଲେ। ବନ୍ୟା ବିପନ୍ନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଦେଖିଥିଲେ। ବାରମ୍ବାର ବନ୍ୟା ଆସି ଦଶରଥପୁରବାସୀଙ୍କର ଅବସ୍ଥା ବେହାଲ ହୋଇଯାଇଛି। ସେପଟେ ପୁଣି ଏକ ବନ୍ୟା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଏଠାକାର ଲୋକେ। ବନ୍ୟା ବିପନ୍ନଙ୍କୁ ସମବେଦନା ଜଣାଇବା ସହିତ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଅଞ୍ଚଳକୁ ଏବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ। ସେ ଆମ ସୁଖ ଦୁଃଖ ସବୁ ପଚାରି ବୁଝିଲେ। ଆମ ସୁଖ ଦୁଃଖର ସମସ୍ୟା ସମାଧାନ କରିବା ପାଇଁ ବି ପ୍ରତିଶ୍ରୁତି ଦେଲେ।
ଆସିକି ଆମ ଗ୍ରାମରେ ବୁଲିଗଲେ। ଆଉ କିଛି ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ସରକାର ସବୁ ଯୋଗାଉଛନ୍ତି। ଏଇଆ ଆମ ଘର, ବିଲ ବାଡ଼ି, କ୍ଷେତ, ଏ ରାସ୍ତା ଏସବୁ କ୍ଷତି ହେଇଛି ବହୁତ। ଭଲ ଭଲ କଥା କହିଲେ ବହୁତ। ହଁ, ବହୁତ ଖାଇବା ପିଇବା କି ପାନୀୟ ଯୋଗାଇ ଦିଆଯାଉଛି ନା? ମୁଁ କହେ ହଁ, ଯୋଗାଇ ଦିଆଯାଉଛି, ସବୁ ଯୋଗାଇ ଦିଆଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ସେଥିପାଇଁ ମଧ୍ୟ ଆମର ଫାୟାର ସର୍ଭିସ୍ ଟିମ୍ରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଥିଲା। ଆପଣ ମଧ୍ୟ ଯାଇଥିଲେ ମଧ୍ୟ ସେଥିରେ ସିଏ ବୋଟ୍‌ରେ ବସି ପରିଦର୍ଶନ ମଧ୍ୟ ଗାଁ ଭିତରକୁ ଯେଉଁଠି ପାଣି ଅଧିକ ଅଛି ଭିତରେ ଯାଇକି ମଧ୍ୟ ଦେଖି ଦେଖି ପରିଦର୍ଶନ କରି ଆସିଛନ୍ତି। ଓ ସେଥିରେ ଆମର ଯାହା ଇନଷ୍ଟ୍ରକ୍ସନ୍ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଡିଜି ମାଧ୍ୟମରୁ ଆମେ ସମସ୍ତ ପ୍ରକାର ସହଯୋଗ ଜଣାଇଛୁ। ଓ ଏଥିରେ ତା ସହିତ ରେସ୍କ୍ୟୁ ୱାର୍କ ଏବଂ ରିଲିଫ୍ ୱାର୍କ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରୁଛୁ।
ଯାଜପୁର ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଭଦ୍ରକରେ। ବୈତରଣୀର ବାରମ୍ବାର ବନ୍ୟା ଆସି ଏହାର ଉଭୟ ପାର୍ଶ୍ୱରେ ଥିବା ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ବୈତରଣୀର ଶାଖା ରେବ ନଦୀରେ ବନ୍ୟା ଆସି ତିହିଡ଼ି ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହି ଅଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ବୋଡ଼କ ଆଶ୍ରୟସ୍ଥଳୀ ବୁଲିବା ସହିତ ଲୋକଙ୍କ ଅବସ୍ଥା ପଚାରି ବୁଝିଥିଲେ। ବୋଟ୍‌ରେ ଜଳପଥରେ ଈଶ୍ୱରପୁର ଯାଇ ସେଠାରେ ସ୍ଥିତି ପରିଦର୍ଶନ କରିଥିଲେ। ଗାଁରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ଗାଁରେ ବୁଲି ବିପନ୍ନଙ୍କର ଅବସ୍ଥା ଦେଖିଥିଲେ।
ଏଟା ଚତୁର୍ଥ ପାଣି ବନ୍ୟା। ଆଉ ସରକାର କ'ଣ ଏଇ ମୁଢ଼ି, ଚୁଡ଼ା, ଚିନି ଏମିତି ସବୁ ଦେଇଛନ୍ତି। ରନ୍ଧା ଖାଦ୍ୟ 2 ଦିନ ହେଲା ଦିଆଯାଇଛି। ଗୋଟେ ଜାଗାରେ ରୋଷେଇ କରିକି ଆଣି ଚାରିଆଡ଼େ ଦେଉଛନ୍ତି। ଆଉ ସ୍କୁଲ, ମେଡ଼ିକାଲ, ପଞ୍ଚାୟତ ଅଫିସ ସବୁ ପେଟେ ପେଟେ ପାଣି ଘରେ, ସମସ୍ତଙ୍କ ଘରେ ପାଣି।
ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ପରିଦର୍ଶନ ପାଇଁ 8ଟି ବୋଟ୍ ନିୟୋଜିତ ହୋଇଥିଲା। 3ଟି ଓଡ୍ରାଫ୍, ଏନ୍ଡିଆର୍ଏଫ୍ର 3ଟି ଟିମ୍, ଅଗ୍ନିଶମ ବିଭାଗର 3ଟି ଟିମ୍ ମଧ୍ୟ ନିୟୋଜିତ ହୋଇଥିଲା। ସେହିପରି ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ସହ ସ୍କୁବା ଡାଇଭର ଟିମ୍ ମଧ୍ୟ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଯାଜପୁରରୁ ସୁରେନ୍ଦ୍ର ସାମଲ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।